ମୁଁ ମଝିରେ ଦେଖିଥିଲି, ମାର୍କେଟ ବିଲ୍ଡିଂ ଯାଇଥିଲି, ବୁଲିବାକୁ ଯାଇଥିଲି। ମୁଁ ଦେଖିଲି ଗୋଟେ ଜାଗାରେ ଗୋଟେ ଅନ୍ତବସ୍ତ୍ର ଉପରେ ଥିଲା, ରାଧାକୃଷ୍ଣଙ୍କ ଫଟୋ ଥିଲା। ଗୋଟେ ମାନେ କ'ଣ ଯୋଉ ବ୍ରା, ବିକିନି ବ୍ରାରେ ଗୋଟେ ରାଧାକୃଷ୍ଣ ଫଟୋଟି ତିଆରି ହେଇଥିଲା। ଏଇଟା ଗୋଟେ ଅପମାନ ତ 100% ଅପମାନ ହେଇଛି, ବସ୍ତ୍ରକୁ ନେଇକି ଅପମାନ ହେଇଛି। କିନ୍ତୁ କଳାକାର ସେ ଯାହା କାମ ତାଙ୍କ କଳାକାର ସେ କାମ କରିବେ। କିନ୍ତୁ ଗେରୁଆ ଯେଉଁ ବସ୍ତ୍ରଟି, ସେ ହେଉଛି ଆମ ସନାତନ ଧର୍ମର ଗୋଟେ, ମାନେ କହିଲେ ଗେରୁଆ ବସ୍ତ୍ର ଆମେ ବହୁତ ସମ୍ମାନ ଦେଉ, ପୂଜା କରୁ ଆମେ ସେ ବସ୍ତ୍ରକୁ। ଆମେ ବ୍ରାହ୍ମଣ ଜାତି ହଉ, ଯେକୌଣସି ପୂଜାରେ ସେ ଗେରୁଆ ବସ୍ତ୍ର ଆମେ ବ୍ୟବହାର କରୁ। କିନ୍ତୁ କଥା ହେଉଛି ଯେଉଁ ଫିଲ୍ମରେ, କିନ୍ତୁ ଗୋଟେ ଜିନିଷ ହେଉଛି ଯେ ବସ୍ତ୍ରଟି ପିନ୍ଧିଲେ ଅନ୍ତବସ୍ତ୍ରକୁ ବାହାରେ ଦେଖିବାଟା ସେଇଟା ଉଚିତ ନୁହେଁ। ସେଇଟା ଗୋଟେ କହିବାକୁ ଗଲେ ଗୋଟେ ନାରୀ ସମାଜ ଗୋଟେ ଏଇଟା ଗୋଟେ ଅପମାନ କହିବାକୁ ଗଲେ। ତା ସହିତ ସନାତନ ଧର୍ମର ମଧ୍ୟ ଗୋଟେ ଅପମାନ ହେଲା। ଅନ୍ତବସ୍ତ୍ର ବିକିନି କରି ଯେଉଁ ପିନ୍ଧିଲେ ଆମ ଗେରୁଆ ବସ୍ତ୍ରକୁ, ସେଇଟା ଆମକୁ ଠିକ୍ ଲାଗିଲାନି। ଆଉ ତା ସହିତ ସୁପରଷ୍ଟାର ଏମାନେ ସବୁ, ତାଙ୍କୁ କହନ୍ତିନି ବଡ଼ ଲୋକକୁ ଉତ୍ତର ନାହିଁ। କିନ୍ତୁ ଯାହାହେଲେ ତ ସମାଜ ସମାଜ, ଧର୍ମ ଧର୍ମ। ଧର୍ମରେ ଯେତେବେଳେ ସବୁ ଉଠିବେ, ସେତେବେଳେ କେହି ସୁପରଷ୍ଟାର ନୁହଁ, କି ମେଗାଷ୍ଟାର ନୁହଁ, କିଛି ନୁହଁ। ଘଟଣା ଭାରି କଷ୍ଟଦାୟକ ଥିଲା। ଏଇଟା ଆମ ଧର୍ମକୁ ଗୋଟେ ବାଧା ଦେଲା। କିନ୍ତୁ ଆମେ ଅନୁରୋଧ କରୁଛୁ କି କଳାକାରମାନେ ଯେତେବେଳେ ବି କାମ କରୁଛନ୍ତି ବାହାର ଜାଗାରେ, କେବେ ଏଇଭଳିଆ ବସ୍ତ୍ର ନ ପିନ୍ଧନ୍ତୁ, ଅନ୍ତର୍ବସ୍ତ୍ର ନ କରନ୍ତୁ। ଦେଖନ୍ତୁ, ପଛରେ ବି ଗୋଟେ ଫଟୋଟି ଅଛି, ମୂର୍ତ୍ତିଟି ଯେଉଁ ଲୋକ କଳାକାରଟି ତିଆରି କରିଛି, ସେ ବି କେତେ ସଜେଇ, ମାନେ ଶାଳୀନତା ଅଛି। ସେ ଦେଖିଲେ ତା ଭିତରେ ଗୋଟେ ସୁନ୍ଦରତା ଅଛି, ଦେଖିଲେ ସୁନ୍ଦର ଲାଗୁଛି। ସେ ବି ଫୁଲ୍ ପିନ୍ଧିଛନ୍ତି ପୁରା ଟୋଟାଲି, କୌଣସି ପ୍ରକାର ମାନେ ଅନ୍ତବସ୍ତ୍ର ନୁହଁ। ତ ସେ ମୂର୍ତ୍ତି କରିବା ଲୋକ ବି ଯେଉଁ ନାରୀଟାକୁ ତିଆରି କରିଛନ୍ତି, ସେ ଫଟୋରେ ସୁନ୍ଦର ଭାବେ ତିଆରି କରିଛନ୍ତି, ତାକୁ ବି ଯଦି ଭାବିଥାନ୍ତେ ତ ଆମର କଳାକାର ଯେଉଁ ଦୀପିକା ପାଦୁକୋନ ପିନ୍ଧିଛନ୍ତି ଯେଉଁ କଷ୍ଟ୍ୟୁମଟା, ସେଟା ଭାରି ଦୁଃଖଦାୟକ ଥିଲା, କିନ୍ତୁ ଭଲ ଜିନିଷ ନୁହଁ ଏଇଟା। ଅବଭିୟସଲି ପବ୍ଲିସିଟି ଆଉ ପବ୍ଲିସିଟି ହେଲେ ହିଁ ପଇସା ମିଳିବ। ଦୁଇଟା ଜିନିଷ ଏକାଥରେ ମାନେ ପରସ୍ପର ମାନେ ସମାନ ପୁରା କହିବାକୁ ଗଲେ। ସେ ପବ୍ଲିସିଟି ପାଇଁ କରୁଛନ୍ତି, ପଇସା ପାଇଁ ବି କରୁଛନ୍ତି। ପଇସା ପାଇଁ ଆଜିକାଲି ତ ସବୁ କିଛି ହେଇଯାଉଛି। ପଇସା ପାଇଁ ତ ବିଭିନ୍ନ ଜିନିଷ ହେଉଛି, ଆପଣ ମୋଠୁ ଅଧିକା ଜାଣିଛନ୍ତି। ତ ଏଇଟା ଅବଭିୟସଲି ପବ୍ଲିସିଟି ଆଉ ପଇସା ପାଇଁ କରିଛନ୍ତି। ଦେଖନ୍ତୁ, ଗୋଟେ ସେଲିବ୍ରିଟି ଯେତେବେଳେ ଆଡ଼୍ କରୁଛନ୍ତି, ଗୋଟେ ଟୁଥପେଷ୍ଟ ଆଡ଼୍ କରୁଛନ୍ତି କିମ୍ବା ଗୋଟେ ସାବୁନ ଆଡ଼୍ କରୁଛନ୍ତି କିମ୍ବା ଛାଡ଼ନ୍ତୁ ଗୋଟେ ଚକୋଲେଟ୍ ଆଡ଼୍ କରୁଛନ୍ତି, ତ ଆମ ଘର ପିଲାମାନେ କହୁଛନ୍ତି କୁରକୁରି, ଲେସ୍, ଏଇ ସବୁ ବିଭିନ୍ନ ଯେଉଁ ପ୍ରଡ଼କ୍ଟ ଅଛି, ପିଲାମାନେ କହୁଛନ୍ତି, "ବାବା, ମୁଁ ସେଇଟା ଖାଇବି, ବାବା, ମୁଁ ସେ ଚକୋଲେଟ୍ ଖାଇବି।" ତ ଯେତେବେଳେ ଅମିତାଭ ବଚ୍ଚନ ଯେଉଁ ନବରତ୍ନ ତେଲ ଆଡ଼ଭର୍ଟାଇଜ୍ କଲେ, ନବରତ୍ନ ତେଲ ବର୍ତ୍ତମାନ ଦେଖନ୍ତୁ, ମୁଣ୍ଡ ବିନ୍ଧିଲା ମାନେ ଆଜିକା ଡେଟ୍ରେ ମଧ୍ୟ ସମସ୍ତେ ନବରତ୍ନ ତେଲ ଲଗାଉଛନ୍ତି, କାହିଁ ଥଣ୍ଡା ଥଣ୍ଡା କୁଲ କୁଲ ବୋଲି କହନ୍ତି। ଦେଖନ୍ତୁ, ଥମ୍ସଅପ୍ ଆଜି ବି ପୁରୁଣା କାଳିଆ ଲୋକ ଦେଖିବେ, ଥମ୍ସଅପ୍ ଯେଉଁ ଆଡ଼ଭର୍ଟାଇଜ୍ ବାଜୁଛି, ଯେଉଁ ସେଲିବ୍ରିଟି ମାନେ କରିଛନ୍ତି, ସେତେବେଳେ ମଧ୍ୟ ସେମାନେ କହନ୍ତି ସେ ଖାଇଛି ସେଇଟା, ସେ ପିଉଛି। ବୁଢ଼ା ବୁଢ଼ୀ ଗ୍ୟାସ୍ ହେଲା ମାନେ ଥମ୍ସଅପ୍ ପିଅନ୍ତି। ତ ନିହାତି ଆଜ୍ଞା ପ୍ରଭାବ ପଡ଼ିବ। ଏମାନେ ଯାହା ପିନ୍ଧୁଛନ୍ତି ତାକୁ ଆମ ଜେନେରେସନ୍ ସେୟା ପିନ୍ଧିବେ। ବର୍ତ୍ତମାନ ମୁଁ ମଝିରେ ଦେଖିଥିଲି, ମାର୍କେଟ ବିଲ୍ଡିଂ ଯାଇଥିଲି, ବୁଲିବାକୁ ଯାଇଥିଲି। ମୁଁ ଦେଖିଲି ଗୋଟେ ଜାଗାରେ ଗୋଟେ ଅନ୍ତବସ୍ତ୍ର ଉପରେ ଥିଲା, ରାଧାକୃଷ୍ଣଙ୍କ ଫଟୋ ଥିଲା। ତାପରେ କହିବାଟା ଖରାପ ଲାଗିବ, ଆମେ ମିଡ଼ିଆ ଆଗରେ କହିପାରିବୁନି ସବୁ ଜିନିଷ, ଆପଣ ବୁଝିପାରୁଥିବେ ମୁଁ କହିବାଟା କ'ଣ କହୁଛି। ସୋ ଏଇଟା ବହୁତ ପ୍ରଭାବ ପଡ଼ିବ, ଏଇଟା କୁପ୍ରଭାବ ପଡ଼ିବ, ପ୍ରଭାବ ନୁହଁ, କୁପ୍ରଭାବ ପଡ଼ିବ। ଆଉ ଆଜିକାଲି ତ ଯେଉଁ ପ୍ରକାର ହେଲେଣି ଝିଅ ଗୁଡ଼ାକ, ଗୋଟେ ମାନେ କ'ଣ ଯୋଉ ବ୍ରା, ବିକିନି ବ୍ରାରେ ଗୋଟେ ରାଧାକୃଷ୍ଣ ଫଟୋଟି ତିଆରି ହେଇଥିଲା। ଏଇଟା ଭାରି ଦୁଃଖଦାୟକ କଥା। ତାପରେ ମୁଁ ଆଉ ପଳାଇଲେ। ଆମେ ତ ସାଧାରଣ କଳାକାର, ଆମେ ବିରୋଧ କଲୁନି କିଛି। ଆଉ ଏଇ ଯେଉଁ କହୁଥିଲେ ଆପଣ ଯେଉଁ ପ୍ରଭାବ ପଡ଼ିବ, ପ୍ରଭାବ ତ ନିହାତି ପଡ଼ିବ ଆଜ୍ଞା। ଏବେ ଦେଖନ୍ତୁ, ଏଇଟା ତ ସତ କଥା, ଝିଅ ଗୁଡ଼ା ତ ଯେଉଁ ପ୍ରକାର ମାନେ ଅଭଦ୍ରାମି ହେଇଗଲେଣି ଆଜିକା ଜେନେରେସନରେ, ତା ସହିତ ସ୍ତ୍ରୀ ଲୋକମାନେ ଯାହା ହେଉଛନ୍ତି, ଏସବୁ ଦେଖିଲା ପରେ ତାଙ୍କର ମଧ୍ୟ ରଙ୍ଗଟି ସେଠି ବାହାରିବ। ସେ ବି ତା ସ୍ୱାମୀକୁ, ମୋତେ ବି ସେ ଗେରୁଆ ବସ୍ତ୍ର, ଅନ୍ତବସ୍ତ୍ର ଆଣିକି ଦିଅ, ବିକିନି ଆଣିକି ଦିଅ, ଆମେ ପିନ୍ଧିବୁ। ତେଣୁ ପ୍ରଭାବ ଆଜ୍ଞା ପଡ଼ିବ। ଦୟାକରି ଏମିତି କରନ୍ତୁ ନାହିଁ। ଯେତେବେଳେ ପବ୍ଲିକ ରାଗିବେ, ସେତେବେଳେ ବହୁତ ବଡ଼ ଭୁଲଭାଲ ହେଇଯିବ।